Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥାଅ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ନିଜ ସ୍କୁଲ ଗ୍ରୁପରେ ନିଶ୍ଚିନ୍ତ ଭାବରେ ସେୟାର କରିବ। ପିଲାମାନେ, ଇଂରାଜୀ ପଢ଼ିଲା ବେଳେ ଇଂରାଜୀ ଗ୍ରାମାର ନିଶ୍ଚିନ୍ତ ଭାବରେ ଆମକୁ ଜାଣିବାକୁ ପଡ଼ିଥାଏ ଏବଂ ପ୍ରତ୍ୟେକ ଶ୍ରେଣୀରେ ଆମକୁ କିଛି ନା କିଛି ନୂତନ ଗ୍ରାମାର ଜାଣିବାକୁ ମିଳିଥାଏ। ତେଣୁ ପ୍ରାଥମିକ ସ୍ତରରୁ ଆମେ ଯଦି ଇଂରାଜୀ ଗ୍ରାମାର ସହିତ ଭଲ ଭାବରେ ଆକ୍ୱେଣ୍ଟେଡ଼୍ ହେବା, ଅର୍ଥାତ୍ ଶିଖିବା ବା ବୁଝିବାକୁ ଚେଷ୍ଟା କରିବା, ତେବେ ପରବର୍ତ୍ତୀ ଶ୍ରେଣୀରେ ଆମକୁ ଇଂରାଜୀ ଭାଷା ଏବଂ ଇଂରାଜୀ ଗ୍ରାମାର ଯାହା କନସେପ୍ଟ ରହିଛି, ସେଗୁଡ଼ିକ ସହଜ ଲାଗିବ। ସୋ ଆଜିର ଆମେ ଏହି ଭିଡ଼ିଓରେ ଇଂରାଜୀର ଗୋଟେ ମୁଖ୍ୟ ଯାହା ରହିଛି ତୁମମାନଙ୍କର ଗ୍ରାମାର ଟପିକ୍, ଯାହାକୁ ଆମେ ନାଉନ୍ ବା ସାଧାରଣ ଭାବରେ ବିଶେଷ୍ୟ ବୋଲି କହିଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ବିଶେଷ କରି ଆମେ ଏହି ଭିଡ଼ିଓରେ କନସେପ୍ଟ ଗୁଡ଼ିକ ହିଁ ଆଲୋଚନା କରିବା। ଯଦି ତୁମେମାନେ ଏକ୍ସରସାଇଜ୍ ନିମନ୍ତେ ବିଭିନ୍ନ କୋଶ୍ଚିନ୍ ପାଇବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ମୋ ଟେଲିଗ୍ରାମ ଚ୍ୟାନେଲ୍, ଯାହାକି ନାଁ ରହିଛି ବୀରେନ ସାର୍ ଓଡ଼ିଆ, ସେଥିରେ ଜଏନ୍ କରିପାରିବ, ଯେଉଁଥିରେ କି ତୁମେ ବିଭିନ୍ନ PDF file ପାଇପାରିବ ଏକ୍ସରସାଇଜ୍ କରିବା ପାଇଁ ବା ୱାର୍କସିଟ୍ ଗୁଡ଼ିକ ମଧ୍ୟ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲ୍ ହେବା ପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ସେଥିରେ ସର୍ଚ୍ଚ କରିଦେବେ ବୀରେନ ସାର୍ ଓଡ଼ିଆ, ନିଶ୍ଚିତ ଭାବରେ ଜଏନ୍ କରିନେବେ ଚ୍ୟାନେଲଟିକୁ, ଯେଉଁଥିରେ କି ଆପଣ ବହୁତ ଏଜୁକେସନାଲ୍ PDF file, ତା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଆଜିର ଟପିକ୍ ଚାଲ ଆରମ୍ଭ କରିବା, ନାଉନ୍ ବା ବିଶେଷ୍ୟ। ପ୍ରଥମେ ଜାଣିବା ନାଉନ୍ର ସଂଜ୍ଞା କ'ଣ, ଅର୍ଥାତ୍ ନାଉନ୍ କହିଲେ କ'ଣ ବୁଝୁଛନ୍ତି, ଏହାର ଡେଫିନେସନ୍ କ'ଣ। ସାଧାରଣ ଭାବରେ a noun is a word used as the name of a person, place or thing. ସାଧାରଣ ଭାଷାରେ ବା ସରଳ ଭାଷାରେ ବୁଝିବାକୁ ଗଲେ, ଯେଉଁ ପଦଟି କୌଣସି ବ୍ୟକ୍ତି, ସ୍ଥାନ କିମ୍ବା ବିଭିନ୍ନ ଜିନିଷର ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି ସାଧାରଣ ଭାବରେ କହିଥାନ୍ତି। ତ ଏ ହେଉଛି ସାଧାରଣ ଅର୍ଥରେ ନାଉନ୍କୁ ବୁଝିବାକୁ ଗଲେ ଆମେ କହିବା ଯେ କୌଣସି ବ୍ୟକ୍ତିର ନାଁ, କୌଣସି ସ୍ଥାନର ନାଁ ବା କୌଣସି ଜିନିଷର ନାମ ଇତ୍ୟାଦି ବୁଝାଉଥିବା ପଦକୁ ଆମେ ସାଧାରଣ ଭାବରେ ବିଶେଷ୍ୟ ପଦ ବା ନାଉନ୍ ବୋଲି କହନ୍ତି। ତାପରେ ଜାଣିବା ବିଭିନ୍ନ ପ୍ରକାର ନାଉନ୍ ବିଷୟରେ ବା ଟାଇପ୍ସ ଅଫ୍ ନାଉନ୍ ବା ବିଶେଷ୍ୟର ବିଭିନ୍ନ ପ୍ରକାର ଭେଦ। ପ୍ରତ୍ୟେକ ପ୍ରକାର ଭେଦ ବିଷୟରେ ଜାଣିବା ଏବଂ ତା'ର ବିଭିନ୍ନ ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିବା। ସୋ ସାଧାରଣ ଭାବରେ ନାଉନ୍କୁ ଇଂରାଜୀ ଭାଷାରେ ବିଭିନ୍ନ ଉପାୟରେ ଭାଗ କରାଯାଇପାରେ। ପ୍ରଥମେ ଗୋଟେ ତା'ର ବିଭାଗୀକରଣ ଦେଖିବା, ଯାହାକି ପାଞ୍ଚଟି ବିଭାଗୀକରଣ ରହିଛି। ସେଗୁଡ଼ିକ ଯଥାକ୍ରମେ ହେଉଛନ୍ତି proper noun, common noun, collective noun, abstract noun ଏବଂ ମ୍ୟାଟେରିଆଲ୍ ନାଉନ୍। ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମେ ରହିଛି ପ୍ରପର୍ ନାଉନ୍। ପ୍ରପର୍ ନାଉନ୍, ଯାହାକୁ ଆମେ ସାଧାରଣ ଭାବରେ ନାମବାଚକ ବିଶେଷ୍ୟ ବୋଲି କହିଥାନ୍ତି। ତେବେ ନାମବାଚକ ବିଶେଷ୍ୟ ବା ପ୍ରପର୍ ନାଉନ୍ କ'ଣ? The name of a particular person or place, it always begins with a capital letter. ସାଧାରଣ ଭାବରେ କୌଣସି ପର୍ସନ୍, ବ୍ୟକ୍ତି ବା ସ୍ଥାନର ନାମକୁ, ପର୍ଟିକୁଲାର ପର୍ସନ୍ ବା ପ୍ଲେସ୍ର ନାମକୁ ବୁଝାଉଥିବା ବିଶେଷ୍ୟ ପଦକୁ ପ୍ରପର୍ ନାଉନ୍ ବା ନା ବୋଲି ଆମେ କହିଥାନ୍ତି। ସାଧାରଣ ଭାବରେ ପ୍ରତ୍ୟେକ ପ୍ରପର୍ ନାଉନ୍ର ପ୍ରଥମ ଅକ୍ଷରଟି ବଡ଼ ରହିଥାଏ ବା କ୍ୟାପିଟାଲ ଲେଟର୍ ରହିଥାଏ। ଯେମିତିକି କେତୋଟି ଏକ୍ଜାମ୍ପଲ୍: ସାଧନା, ବିକାଶ, ଦିଲ୍ଲୀ। ସାଧନା, ବିକାଶ ଦୁଇଟି ପର୍ସନର ନାଁକୁ ବୁଝାଉଥିବା ବେଳେ ଦିଲ୍ଲୀ, କାନପୁର, ଯଶୀପୁର, ଭଦ୍ରକ ଇତ୍ୟାଦି ବିଭିନ୍ନ ସ୍ଥାନର ନାମକୁ ବୁଝାଉଛି। ଦ୍ୱିତୀୟରେ ଆସିଲା ତୁମମାନଙ୍କର କମନ୍ ନାଉନ୍, ଯାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାନ୍ତି। ସୋ କମନ୍ ନାଉନ୍ କ'ଣ? Common noun is a name given in common to every person or thing of a group. ଅର୍ଥାତ୍ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ଆମେ ତାକୁ କହିଥାନ୍ତି, ଯେତେବେଳେ ଏହା ଅନେକ ଗୁଡ଼ିଏ ଜଣେ ବ୍ୟକ୍ତିଙ୍କୁ ବା ଅନେକ ଗ୍ରୁପ୍ ବା ଦଳକୁ ବୁଝାଉଥିବା ନାଁକୁ ସୂଚାଏ। ଯେମିତିକି girl, boy, city, tiger, cow, dog, crow, cat. ଏହି ନାମ ଗୁଡ଼ିକୁ ଆମେ ଯଦି ଧ୍ୟାନ ଦେଇ ଦେଖିବା, ତେବେ ଏହି ନାମ ଗୁଡ଼ିକୁ ଆମେ କହିଲା ବେଳେ ଏହି ନାମ ଗୁଡ଼ିକ ଅନେକ ଗୁଡ଼ିଏ ପର୍ସନକୁ ବା ଅନେକ ଗୁଡ଼ିଏ ଜିନିଷ ନାମକୁ ବୁଝାଉଥାନ୍ତି, ସମାନ ପ୍ରକାର ଜିନିଷ। ଗାର୍ଲ କହିଲେ କୌଣସି ଗୋଟେ ଝିଅକୁ ବୁଝାଏ ନାହିଁ, ସବୁ ଝିଅଙ୍କୁ ବୁଝାଇଥାଏ। ସେଭଳି ଭାବରେ ଟାଇଗର କହିଲେ କେବଳ ମାତ୍ର ଗୋଟେ ଟାଇଗର ନୁହଁ, ପ୍ରତ୍ୟେକ ଟାଇଗର, ଯେତେ ଟାଇଗର ଅଛନ୍ତି ସବୁ ଟାଇଗରଙ୍କୁ ବୁଝାଏ। ସୋ ସବୁ ଟାଇଗରଙ୍କୁ ଗୋଟେ କମନ୍ ନାଁ ଦିଆଯାଇଛି ଟାଇଗର। ତେଣୁ ସେଇଭଳି ଭାବରେ ଅନେକ ବ୍ୟକ୍ତି ବା ଅନେକ ଦଳକୁ ଗୋଟେ ଯେଉଁ କମନ୍ ନାଁ ଦିଆଯାଇଥାଏ, ସାଧାରଣ ନାମ ଦିଆଯାଇଥାଏ, ସେଇଆକୁ ଆମେ କହୁଛନ୍ତି ଜାତିବାଚକ ବିଶେଷ୍ୟ। ନେକ୍ସଟ, କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟଟିକୁ ବୁଝିବାକୁ ହେବ, କାରଣ ଉଭୟର ଏକ୍ଜାମ୍ପଲ୍କୁ ଆମେ ଦେଖିଲେ ଆମକୁ ଏଭଳି ଲାଗେ ଯେ କମନ୍ ନାଉନ୍ ଏବଂ କଲେକ୍ଟିଭ୍ ନାଉନ୍ ଦୁଇଟିଯାକର ଏକ୍ଜାମ୍ପଲ୍ ଗୁଡ଼ିକ ଫାଇଣ୍ଡ ଆଉଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଅର୍ଥାତ୍ ଯଦି ଏକା ସାଙ୍ଗରେ କମନ୍ ନାଉନ୍ ଏବଂ କଲେକ୍ଟିଭ୍ ନାଉନ୍ର ଏକ୍ଜାମ୍ପଲ୍ ଗୁଡ଼ିକ ଦିଆଯାଇଥାଏ, ତେବେ ସାଧାରଣ ଭାବରେ ପିଲାମାନେ ଉଭୟକୁ ସେପାରେଟ୍ କରିବାରେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସୋ ଏବେ ମୁଁ ତୁମମାନଙ୍କୁ କହୁଛି, ସେଗୁଡ଼ିକ ଧ୍ୟାନ ଦେଇ ଶୁଣିଲେ ଏଗୁଡ଼ିକୁ ଅଲଗା କରିବା ସହଜ ହେବ। ପ୍ରଥମେ ରହିଛି, ଦେଖିବା କଲେକ୍ଟିଭ୍ ନାଉନ୍ କ'ଣ ବା ସମଷ୍ଟିବାଚକ ବିଶେଷ୍ୟ କହିଲେ କ'ଣ ବୁଝ। Collective nouns are those nouns that denote a group of people, animal, objects, concepts or idea as a single entity. ଅର୍ଥାତ୍ କଲେକ୍ଟିଭ୍ ନାଉନ୍ କହିଲେ ଏହା କୌଣସି ଗୋଟେ ଦଳକୁ ବୁଝାଏ, ଯେଉଁଥିରେ କି ଏଇ ଦଳଟି କୌଣସି ବ୍ୟକ୍ତିମାନଙ୍କର ଦଳ ହୋଇପାରେ ବା ଆନିମଲ୍ସ ମାନଙ୍କର କିମ୍ବା କୌଣସି ଜିନିଷ ଗୁଡ଼ିକର ବା ବିଭିନ୍ନ ଆଇଡ଼ିଆ ବା କନସେପ୍ଟ ବା ଧାରଣା ଏବଂ ବିଭିନ୍ନ ଆଇଡ଼ିଓଲୋଜି ଗୁଡ଼ିକର ଗୋଟେ ସମଷ୍ଟି ହୋଇପାରେ ଆଜ୍ ଏ ସିଙ୍ଗିଲ୍ ଏଣ୍ଟିଟି। ଏମାନଙ୍କୁ କୌଣସି ଗୋଟିଏ ବୋଲିକି କ'ଣ କରାଯାଇଥାଏ, ଧରି ନିଆଯାଇଥାଏ। ଯେପରିକି ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି army, class, crew, school, village, club. ଗୋଟେ ଛୋଟିଆ ଏଇ ଏକ୍ଜାମ୍ପଲ୍ ନେଇ ବୁଝିବାକୁ ତୁମକୁ ଚାହିଁବି। ଆର୍ମି ବା କ୍ଲାସ୍ ବା ଭିଲେଜ୍ ବା ସ୍କୁଲ। ସ୍କୁଲର ଯଦି ଏକ୍ଜାମ୍ପଲ୍ ନେବା, ସ୍କୁଲ କହିଲେ କୌଣସି ଜଣେ ବ୍ୟକ୍ତିଙ୍କୁ ବୁଝାଏ ନାହିଁ ବା ସମାନ ପ୍ରକାର ଜଣେ ବ୍ୟକ୍ତିକୁ ବୁଝାଏ ନାହିଁ। ଅର୍ଥାତ୍ ସ୍କୁଲ କହିଲେ କେବଳ ସ୍କୁଲରେ ପିଲାମାନେ ନଥାନ୍ତି, ବରଂ ସ୍କୁଲରେ ଶିକ୍ଷକମାନେ ଥାଆନ୍ତି, ଶିକ୍ଷାର୍ଥୀମାନେ ଥାଆନ୍ତି, ତତ୍ସହିତ ସ୍କୁଲର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ରହିଥାନ୍ତି। ତେଣୁ ଆମେ ଯେତେବେଳେ ସ୍କୁଲ କହୁଛନ୍ତି ଆଜ୍ ଏ କଲେକ୍ଟିଭ୍ ନାଉନ୍, ଏହା କେବଳ ଏକ ପ୍ରକାର ବ୍ୟକ୍ତିବିଶେଷ ବା ଜିନିଷକୁ ବୁଝାଏ ନାହିଁ। କିନ୍ତୁ ଯେତେବେଳେ ଆମେ କମନ୍ ନାଉନ୍ ପଢ଼ିଥିଲେ, ସେଠି ଯଦି ଆମେ କହୁଛନ୍ତି ଟାଇଗର, ତେବେ ଏ ଟାଇଗର କହିଲେ କେବଳ ଟାଇଗରମାନଙ୍କୁ ହିଁ ସୂଚଉଥାଏ। ତ ଏଇଭଳି ଭାବରେ ଆମେ କମନ୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍ ଗୁଡ଼ିକୁ ସେପାରେଟଲି ଫାଇଣ୍ଡ ଆଉଟ୍ କରିପାରିବା ବା ସେମାନଙ୍କ ମଧ୍ୟରେ ପାର୍ଥକ୍ୟକୁ ଜାଣିପାରିବା। ନେକ୍ସଟ, ଆବଷ୍ଟ୍ରାକ୍ଟ ନାଉନ୍ ବା ଯାହାକୁ ଆମେ ଭାବବାଚକ ବିଶେଷ୍ୟ କହିଥାନ୍ତି, ଯେଉଁଥିରେ କି ବିଭିନ୍ନ ଗୁଣ, କାର୍ଯ୍ୟ ଏବଂ ଅବସ୍ଥା ଗୁଡ଼ିକ ଇନକ୍ଲୁଡ଼ ହୋଇଥାଏ। Abstract noun is a name of a quality, action or state. ଅର୍ଥାତ୍ କୌଣସି ନାଉନ୍ ବା ବିଶେଷ୍ୟ ପଦ ଯାହାକି କିଛି ଗୁଣକୁ ବୁଝାଉଥାଏ, କିଛି କାର୍ଯ୍ୟ ବା ଅବସ୍ଥାକୁ ସୂଚାଉଥାଏ, ତାହାକୁ ଆମେ ସାଧାରଣ ଭାବରେ ଆବଷ୍ଟ୍ରାକ୍ଟ ନାଉନ୍ ବା ଭାବବାଚକ ବିଶେଷ୍ୟ ବୋଲି ନାଁ ଦେଇଥାନ୍ତି। ଏବଂ ଏହା ବ୍ୟତୀତ ଅନ୍ୟ ବିଶେଷ କଥା ଆବଷ୍ଟ୍ରାକ୍ଟ ନାଉନ୍ ଏଇଆ ଯେ you can not see, hear, smell or taste an abstract noun. ଅର୍ଥାତ୍ କୌଣସି ଆବଷ୍ଟ୍ରାକ୍ଟ ନାଉନ୍ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ନୁହଁ, ଯାହାକୁ କି ଆପଣ କ'ଣ କରିପାରିବେ ନା ଟଚ୍ କରିପାରିବେ ବା ଟେଷ୍ଟ କରିପାରିବେ ବା ଦେଖିପାରିବେ। ଏଗୁଡ଼ିକୁ କେବଳ ଅନୁଭବ କରିହୁଏ। ଯେପରିକି ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ ନା kindness, loyalty, childhood, sickness, laughter ଇତ୍ୟାଦି। ଯଦି ଆମେ ସେଗୁଡ଼ିକୁ ଦେଖିବା, ତେବେ ପ୍ରଥମ ଦୁଇଟି ଏକ୍ଜାମ୍ପଲ୍ ଯାହାକି ରହିଛି କାଇଣ୍ଡନେସ୍ ବା ଦୟା, ଲୋୟାଲ୍ଟି ବା ନିଷ୍ଠା, ଏ ଦୁଇଟି ହେଉଛନ୍ତି ଗୁଣ ବା ଯେଉଁଟାକୁ ଆମେ କହୁଛନ୍ତି କ୍ୱାଲିଟି। ପରବର୍ତ୍ତୀ ଦୁଇଟି ଏକ୍ଜାମ୍ପଲ୍ ଚାଇଲ୍ଡହୁଡ଼ ଏବଂ ସିକନେସ୍ ବା ବାଲ୍ୟାବସ୍ଥା ଏବଂ ପୀଡ଼ିତ ଅବସ୍ଥା, ରୋଗାଗ୍ରସ୍ତ ଅବସ୍ଥା ବା ପୀଡ଼ିତ ଅବସ୍ଥା, ସେ ଦୁଇଟି ହେଉଛନ୍ତି ଅବସ୍ଥା। ଏବଂ ଶେଷରେ ଲାଫ୍ଟର ବା ଉଚ୍ଚହାସ୍ୟ ହେଉଛି ଗୋଟେ କାର୍ଯ୍ୟ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ଯେପରିକି ସୁଇମିଂ, ରନିଂ, ଏଗୁଡ଼ିକ ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍ରେ ଇନକ୍ଲୁଡ଼ ହୋଇପାରିବ। ଏବେ 5 ନମ୍ବର ପ୍ରକାରଭେଦ ଦେଖିବା ନାଉନ୍ର, ଯାହାକି ରହିଛି ମ୍ୟାଟେରିଆଲ ନାଉନ୍ ବା ଆମେ ସାଧାରଣ ଭାବରେ ଯାହାକୁ ବସ୍ତୁ ବା ପଦାର୍ଥବାଚକ ବିଶେଷ୍ୟ କହିଥାନ୍ତି। ଅତି ସହଜ ବୁଝିବା ପାଇଁ। କୌଣସି ନାଉନ୍ ଯେତେବେଳେ କୌଣସି ନେମ୍ ବୁଝାଇଥାଏ, କାହାର ନା କୌଣସି ଜିନିଷ ବା ଉତ୍ପାଦର, ତାହାକୁ ଆମେ ସାଧାରଣ ଭାବରେ କହିଥାନ୍ତି ମ୍ୟାଟେରିଆଲ୍ ନାଉନ୍, ଯାହାକୁ କି ଆମେ ଫିଜିକାଲି ଛୁଇଁପାରିବା ବା ଦେଖିପାରିବା ବା ଟଚ୍ କରିପାରିବା। ଯେପରିକି ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛନ୍ତି gold, silver, iron, table, ring, bench, water, lead ବା ସୀସା ଏକ୍ସେଟ୍ରା। ଏହିଗୁଡ଼ିକୁ ସାଧାରଣତଃ ବିଭିନ୍ନ ପଦାର୍ଥ ବା ବସ୍ତୁର ନାମ ଅଟେ, ଯେଉଁଗୁଡ଼ିକ କି ଆମେ ଫିଜିକାଲି ସେମାନଙ୍କୁ ଟଚ୍ କରିପାରିବା ବା ଫିଲ୍ କରିପାରିବା ବା ସେମାନଙ୍କୁ ଦେଖିପାରିବା। ତେଣୁ ଏଥିସହିତ ଆମେ ନାଉନ୍ ଏକ ପ୍ରକାର ଗୋଟେ ଟାଇପ୍ସ ପଢ଼ିଲେ, ପାଞ୍ଚ ପ୍ରକାର ଟାଇପ୍ସ, ଏବଂ ପ୍ରତ୍ୟେକ ଟାଇପ୍ସକୁ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ଦେଖିଲେ। ଏବେ ନାଉନ୍କୁ ଅନ୍ୟ ଏକ ଉପାୟରେ ମଧ୍ୟ ବା ଗଣନ ହିସାବରେ ବା ସେମାନଙ୍କର ସଂଖ୍ୟା ହିସାବରେ ମଧ୍ୟ ଅନ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଯଥାକ୍ରମେ ହେଉଛନ୍ତି ସେଗୁଡ଼ିକ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍। ଓଡ଼ିଆରେ କହିଲେ ଗଣନ ଯୋଗ୍ୟ ବିଶେଷ୍ୟ ଏବଂ ଗଣନ ଅଯୋଗ୍ୟ ବିଶେଷ୍ୟ ବୋଲି ସେମାନଙ୍କୁ ଆମେ କହିଥାନ୍ତି। ତେବେ ଏବେ ଜାଣିବା ଯେ ଗଣନ ଯୋଗ୍ୟ ବିଶେଷ୍ୟ କ'ଣ ଏବଂ ଗଣନ ଅଯୋଗ୍ୟ ବିଶେଷ୍ୟ କ'ଣ ବା କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ର କନସେପ୍ଟ କ'ଣ, ଅର୍ଥାତ୍ ସେ କାଉଣ୍ଟେବୁଲ୍ ନାଉନ୍ କହିଲେ କ'ଣ ବୁଝନ୍ତି ଏବଂ ଅନକାଉଣ୍ଟେବୁଲ୍ ନାଉନ୍ କହିଲେ କ'ଣ ବୁଝନ୍ତି ଏବଂ ଏକ୍ଜାମ୍ପଲ୍ ନେଇକି ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଦେଖିବା କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ କହିଲେ କ'ଣ ବୁଝନ୍ତି ନା, the noun that can be counted is called countable noun. ଅର୍ଥାତ୍ ଯେଉଁ ବିଶେଷ୍ୟ ପଦ ବା ନାଉନ୍କୁ ଆମେ କ'ଣ କରିପାରିବା, କାଉଣ୍ଟ କରିପାରିବା ବା ଗଣିପାରିବା, ତାକୁ ଆମେ କହିଥାନ୍ତି କାଉଣ୍ଟେବୁଲ୍ ନାଉନ୍। ଏବଂ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କଥା ହେଉଛି, it has both singular and plural use. ଅର୍ଥାତ୍ ଏହାର ଉଭୟ ସିଙ୍ଗୁଲାର ଫର୍ମ ରହିପାରିବ ଏବଂ ପ୍ଲୁରାଲ୍ ଫର୍ମ ବି ରହିପାରିବ। ଏହାକୁ ବାକ୍ୟରେ ସିଙ୍ଗୁଲାର ଆକାରରେ ଏବଂ ପ୍ଲୁରାଲ୍ ଆକାରରେ, ଉଭୟ ଆକାରରେ ବ୍ୟବହାର କରାଯାଇପାରେ। ଯେପରିକି ଉଦାହରଣ, book, table, computer, banana, pen, man, woman, child, brother, sister. ଏହି ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ ଗଣିପାରିବା। ବୁକ୍ ଗୁଡ଼ିକୁ ଗଣିପାରିବା, ଟେବୁଲ୍ସ, କମ୍ପ୍ୟୁଟର ଇତ୍ୟାଦି ଜିନିଷ ଗୁଡ଼ିକୁ ଗଣାଯାଇପାରିବ। ତେଣୁ ସେମାନେ କାଉଣ୍ଟେବୁଲ୍ ନାଉନ୍ରେ ଇନକ୍ଲୁଡ଼ ହେଉଛନ୍ତି। ଯେପରିକି ଏଠି ଗୋଟେ ଲେଖାଗଲା ଯେ ଏମାନଙ୍କର ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଫର୍ମରେ ଏମାନେ ବାକ୍ୟରେ ବ୍ୟବହାର ହୋଇପାରିବେ। ଯେପରିକି ମ୍ୟାନ୍, ମ୍ୟାନ୍ ହେଉଛି ସିଙ୍ଗୁଲାର ଫର୍ମ, ତା'ର ପ୍ଲୁରାଲ୍ ଫର୍ମ ହେଉଛି ମେନ୍ ଏବଂ ଚାଇଲ୍ଡ ହେଉଛି ସିଙ୍ଗୁଲାର ଫର୍ମ, ତା'ର ପ୍ଲୁରାଲ୍ ଫର୍ମ ହେଉଛି ଚିଲଡ୍ରେନ୍। ଉଭୟ ଗୁଡ଼ିକୁ ଆମେ ବାକ୍ୟରେ ବ୍ୟବହାର କରିପାରିବା। ପରବର୍ତ୍ତୀ ଏବଂ ଏହି ଭିଡ଼ିଓର ଶେଷ କନସେପ୍ଟଟି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଭିଡ଼ିଓଟି ଆଚ୍ଛା, ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? Noun that can not be counted is uncountable noun. ଅର୍ଥାତ୍ ଯେଉଁ ନାଉନ୍କୁ ଗଣାଯାଇପାରେ ନାହିଁ ବା ଯାହାକୁ ଗଣି ହେବ ନାହିଁ, ଯେଉଁ ନାଉନ୍ ଗୁଡ଼ିକୁ, ବିଶେଷ୍ୟ ପଦ ଗୁଡ଼ିକୁ, ତାହାକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ବୋଲି କହିଥାନ୍ତି। It has either singular or plural use. ଏମାନଙ୍କୁ ସବୁ ନାଉନ୍ ଗୁଡ଼ିକୁ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ୟୁଜ୍ କରାଯାଇପାରିବନି। ଇଦର ଏମାନେ ସିଙ୍ଗୁଲାର ୟୁଜ୍ ହେବେ, ନହେଲେ ଏମାନେ ପ୍ଲୁରାଲ୍ ଫର୍ମରେ ୟୁଜ୍ ହେବେ। ଅର୍ଥାତ୍ ଏମାନେ ଇଦର ଏକ ବଚନ ଆକାରରେ ବ୍ୟବହାର ହେବେ, ନଚେତ୍ ବହୁ ବଚନ ଆକାରରେ ବାକ୍ୟରେ ବ୍ୟବହୃତ ହେବେ। ଏକ୍ଜାମ୍ପଲ୍ ଗୁଡ଼ିକ ଯଦି ଦେଖିବା, ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛନ୍ତି love, fun, work, money, news, knowledge, music, furniture, jewellery, water, rice, flour, milk. ଏହି ଏକ୍ଜାମ୍ପଲ୍ ଗୁଡ଼ିକୁ ଯଦି ଆମେ ଧ୍ୟାନ ଦେଇ ଦେଖିବା, ସେମାନଙ୍କୁ ଫିଜିକାଲି ବା କ୍ୱାଣ୍ଟିଟେଟିଭଲି ସେମାନଙ୍କୁ ଆମେ ଗଣିପାରିବା ନାହିଁ। ଯେପରିକି ରାଇସ୍ ବା ଯାହାକୁ ଆମେ କହୁଛନ୍ତି ଚାଉଳ, ଚାଉଳ ଗୁଡ଼ିକୁ ଫିଜିକାଲି ଗଣି ହେବ ନାହିଁ। ମିଲ୍କ, ଫ୍ଲୋର୍ ଏଗୁଡ଼ିକୁ ସାଧାରଣ ଭାବରେ ଗଣାଯାଇପାରିବ ନାହିଁ। ତେଣୁ ଯେପରି ମ୍ୟୁଜିକ୍, ନଲେଜ୍, ନ୍ୟୁଜ୍, ମନି ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ଯେଉଁ ସାଧାରଣ ଭାବରେ ସେମାନଙ୍କୁ ଆମେ କାଉଣ୍ଟ କରିପାରିବା ନାହିଁ। ତେଣୁ ସେମାନେ ଅନକାଉଣ୍ଟେବୁଲ୍ ନାଉନ୍ ଅଣ୍ଡରରେ ରହିଥାନ୍ତି ବା ଏମାନେ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍। ସୋ ଆଜିର ଏହି ଭିଡ଼ିଓଟି ଆଶା କରେ ନିଶ୍ଚିନ୍ତ ଭାବରେ ଏଜୁକେସନାଲ୍ ଭ୍ୟୁ ଉପରେ ତୁମମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ସୋ ଏଇଭଳି ଭାବରେ ଆହୁରି ଅନେକ ଇଂଲିଶ ଗ୍ରାମାର ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ବା ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଏଇଭଳି ଭାବରେ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ।